ଉଲାକା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଉଲାକା, ଯଦି ଆପଣ ଦେଖିବେ ତାହେଲେ ଭାରତବର୍ଷରେ ଅଭିବୃଦ୍ଧି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ତାଙ୍କର ବେଶ ଯୋଗଦାନ ରହିଥିଲା ଏବଂ ଆର୍ଥିକ ସଂସ୍କାର ଆଣିବାରେ ସିଏ ତାର ଜନ୍ମଦାତା ରହିଥିଲେ। ଅନେକ ଆର୍ଥିକ ସଂସ୍କାର ଆଣିଛନ୍ତି, ଉଦାରୀକରଣ କଥା କୁହନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯେମିତି କହିଲେ ଯେ ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। କିଛି ଦିନ ଧରି ସେ ଅସୁସ୍ଥ ରହିଥିଲେ, କିନ୍ତୁ ସେ କାମ ଛାଡ଼ି ନଥିଲେ।
ତାଙ୍କ ଯୋଉ ଡକ୍ଟର ମନମୋହନ ସିଂଙ୍କୁ ଖାଲି ଇକୋନୋମିଷ୍ଟ ଭଳି ଭାବନ୍ତୁନି, ସେ ଗୋଟେ ଷ୍ଟେଟ୍ସମ୍ୟାନ ବି ଥିଲେ। ଯୋଉ ମୁଁ ଆପଣଙ୍କୁ କହୁଛି, ସେ ପଲିସି ଗୁଡାକୁ, ତାଙ୍କେ ଯୋଉ ସୋସିଆଲ ପଲିସି ଗୁଡାକ ଆଣିଲେ, ଆପଣ ଯୋଉ ଆଧାର କାର୍ଡ ଇମ୍ପ୍ଲିମେଣ୍ଟେସନ ହେଲା, ସେ ତାର ନିଡଟା ଡକ୍ଟର ମନମୋହନ ସିଂ ରଖିଥିଲେ ଯେ ନନ୍ଦନ ନୀଲକଣିକୁ ଆଣିକିନା ତାଙ୍କେ ସେ ମେମ୍ବର କରିଥିଲେ ଆଣ୍ଡ ଗୋଟେ କମିଟି କରିଥିଲେ, ଆଧାର ଭିଜୁଆଲାଇଜେସନ ସେ ଆରମ୍ଭ କରିଥିଲେ। ଏନଆରଜିଏସ୍ ଯୋଉ ଆପଣମାନଙ୍କୁ ମନରେଗା ମନରେଗା ସ୍କିମ୍, ସେଇଟା ବି ତାଙ୍କେ କରିଥିଲେ।
ମନରେଗା ଯୋଜନା, ହଁ।
Right to Food Security Act ହଉ, ଆପଣ ରାଇଟ୍ ଟୁ ଏଜୁକେସନ ହଉ, ଆପଣ ବିଭିନ୍ନ ଜିନିଷ ଆପଣ ଦେଖିବେ ନା ଓଭରଅଲ ଆଣ୍ଡ
ଏବଂ ସୂଚନା ଅଧିକାର ଆଇନ ମଧ୍ୟ ତାଙ୍କ ସମୟରେ ଅଣାଯାଇଥିଲା।
RTI, right to information ଆଇନ ତାଙ୍କ ସମୟରେ ଅଣାଯାଇଥିଲା। ସେ ବହୁତ ରିଭଲ୍ୟୁସନ ନେଇକିନା ଆଣିଥିଲେ କି ଯୋଉଟା କି ଓଭରଅଲ ଆପଣ ଦେଖିବେ କି ଟ୍ରାନ୍ସପେରେନ୍ସି କେମିତି ବଢାଯାଉ। ଆଣ୍ଡ ଇକୋନୋମିକ ତ ଆମେ ଜାଣିଛୁ 1991ରେ କଣ ହେଲା, ତା ପୂର୍ବରୁ ଇକୋନୋମିକ ଆଡଭାଇସର ହିସାବରେ କଣ କରିଥିଲେ, ସେଇଗୁଡ଼ା ସବୁ ଜାଣିଛୁ। ମାତ୍ର ଆପଣ ଦେଖିବେ ଯଦି ପ୍ରଧାନମନ୍ତ୍ରୀ ତାଙ୍କେ ହେଲା ପରେ 2004 14, ତା ବହୁତ ବଡ ଅବଦାନ ଥିଲା କି ବିଭିନ୍ନ ଜିନିଷ କେମିତି ଦେଶକୁ ଆଗେ ନେଇ ଯାଇପାରିବୁ, ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ ୱେଲ୍ଥ ଇକ୍ୱାଲି ହେଇପାରିବ, ରୁରାଲ ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ ହେଇପାରିବ, ଟ୍ରାନ୍ସପେରେନ୍ସି କେମିତି ରହିବ, ଆପଣ ନ୍ୟୁକ୍ଲିୟର ଯୋଉ ପଲିସି ବି ତାଙ୍କେ ନେଇକିନା ଆସିଥିଲେ, ସେଇଟା ବି କେମିତି ଆମେ ଆଗରେ ଡେଭଲପ ହେଇପାରିବ। ତ ବିଭିନ୍ନ ଓଭରଅଲ ଦେଖିବେ ଅଲରାଉଣ୍ଡର ଥିଲେ ଆଣ୍ଡ ସମ୍ପୂର୍ଣ୍ଣ ଥିଲେ। ଯଦି ଆପଣ ଫରେନ୍ ପଲିସି କଥା ଦେଖିବେ, ତାଙ୍କେ ଲୁକ୍ ଇଷ୍ଟ ପଲିସି, ଯୋଉ ଇଣ୍ଡିଆ ଫର୍ଷ୍ଟ ନେବର୍ସ ଉପରେ ପଲିସି ଥିଲା।
Discharge my duties as Prime Minister for the Union and that I will do right to all manner of people in accordance with the Constitution and the law, without fear or favor, affection or ill will.